ଦର୍ଶକ ବନ୍ଧୁ, ସାବଧାନ ହେଇଯାଆନ୍ତୁ। ବାହାରେ ସ୍କୁଟି କିମ୍ବା ବାଇକ୍ ରଖି ଆପଣମାନେ ଯାଉଛନ୍ତି କି? ତେବେ ଆପଣଙ୍କ ବାଇକ୍ କିମ୍ବା ସ୍କୁଟି ଚୋରି ହେବାର ସମ୍ଭାବନା ରହିଛି, କାରଣ ରାଜଧାନୀରେ ମାତିଛନ୍ତି ବାଇକ୍ ଏବଂ ସ୍କୁଟି ଲୁଟେରା। ଭୁବନେଶ୍ବର ବାପୁଜୀ ନଗର ଅଞ୍ଚଳରୁ ଦିନ ଦୁଇପହରେ ଲୁଟ୍ ହୋଇଛି। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସିସିଟିଭିର ଗୋଟିଏ ଭିଜୁଆଲ। ଏ ଭିଜୁଆଲରେ ଆପଣ ଦେଖନ୍ତୁ, ଚୋର ଜଣକ କିଭଳି ଭାବରେ ଫୋନରେ ଗପି ଗପି ଆସୁଛି ଏବଂ ସିଧାସଳଖ ମାଷ୍ଟର କି ୟୁଜ୍ କରି ଗାଡିକୁ ଖୋଲି ସିଧାସଳଖ ନେଇଯାଉଛି, ସତେ ଯେମିତି ତାର ଇଏ ସ୍କୁଟି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ଯେ ଚୋର ଜଣକ ଏଭଳି ଭାବରେ ଭଦ୍ରାମୀର ସହିତ ଆସି ମାଷ୍ଟର କି ସାହାଯ୍ୟରେ ସ୍କୁଟିଟି ଯେତେବେଳେ ନିଜର ସ୍କୁଟି ଭଳିଆ ନେଇଯାଉଛି, କିଏ ବା କାହିଁକି ସନ୍ଦେହ କରିବ ତା ଉପରେ? କିନ୍ତୁ ଯେତେବେଳେ ପ୍ରକୃତ ଚାଳକ ଆସି ନିଜ ଯେଉଁ ଜାଗାରେ ସେ ସ୍କୁଟି ରଖିଥିଲେ, ଯେଉଁ ଜାଗାରେ ସେ ପାର୍କ କରିଥିଲେ, ଯେତେବେଳେ ଖୋଜୁଛନ୍ତି, ତାଙ୍କ ମୁଣ୍ଡ ବି ଖରାପ ହୋଇଯାଇଥିଲା ଯେତେବେଳେ ସେ ଜାଗାରେ ତାଙ୍କ ସ୍କୁଟି ମିଳିନଥିଲା। ତେବେ ମାଷ୍ଟର କି ସହାୟତାରେ ତାଲା ପଡିଥିବା ଗାଡିକୁ ଖୋଲି ଚମ୍ପଟ ମାରିଛି ଲୁଟେରା ଜଣକ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଫୋନ ଲାଇନରେ। ଚନ୍ଦନ, ଯାହା ଇଏ ସିସିଟିଭି ଫୁଟେଜ ଆମେ ଦେଖୁଛେ ଯେ ଚୋର ଜଣକ ଅତି ଭଦ୍ରାମୀର ସହିତ ଆସୁଛି, ମାଷ୍ଟର କି ୟୁଜ୍ କରି ସ୍କୁଟିଟିକୁ ନେଇଯାଉଛି, କେହି ଜାଣି ବି ପାରୁନାହାନ୍ତି, ସନ୍ଦେହ ବି ହେବ ନାହିଁ। ତ ଯେହେତୁ ପୋଲିସ ଥାନାରେ ବର୍ତ୍ତମାନ ଏ ନେଇ କମ୍ପ୍ଲେନ ଦିଆଯାଇଛି, ପୋଲିସ କଣ କହୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ଏବଂ ଅନେକ ସମୟରେ ପୂର୍ବରୁ ମଧ୍ୟ ଅନେକ ବାଇକ୍ ଚୋରଙ୍କୁ ଗିରଫ କରାଯାଇଛି ଏବଂ ଏଇ ଆଧାରରେ ମଧ୍ୟ ଗିରଫ କରାଯାଇଛି। ତେଣୁ ବାପୁଜୀ ନଗରରେ ଇଏ ଯେତେବେଳେ ସିସିଟିଭି ସାମ୍ନାକୁ ଆସିଛି, ସେଇ ଅନୁସାରେ ପୋଲିସ କ୍ୟାପିଟାଲ ଥାନା ଏକ ମାମଲା ରୁଜୁ କରିଛି, ତଦନ୍ତ କରୁଛି ଏବଂ ସିସିଟିଭି ଆଧାରରେ ସେ ଚୋରକୁ ଠାବ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଚିନ୍ତାର କାରଣ ହଉଛି ଯେ ଆପଣ ଯଦି ବାଇକ୍ କିମ୍ବା ସ୍କୁଟି ପାର୍କିଂ କରି ଯାଉଛନ୍ତି ଏବଂ ଜଣେ ବ୍ୟକ୍ତି ଆସୁଛି, ସିଧାସଳଖ ଭାବେ ତାର ଚାବି ସ୍କୁଟିରେ ଲଗାଉଛି ଏବଂ ସିଧା ଖୋଲୁଛି, ଗାଡି ଷ୍ଟାର୍ଟ ମାରି ନେଇ ଚାଲି ଯାଉଛି, ସେତେବେଳେ ସ୍ଥାନୀୟ ପାଖାପାଖି ଯେ ଲୋକ ଥିବେ ସେମାନେ କେହି ଅବିଶ୍ୱାସ ମଧ୍ୟ କରିପାରିବେ ନାହିଁ ଯେ ଇଏ ଗାଡି ଚାଳକ ନା ଚୋର। ତେଣୁ ମାଷ୍ଟର କି ଯେତେବେଳେ ଧରି ବୁଲୁଛନ୍ତି ଇଏ ଲୁଟେରା ମାନେ, ତେଣୁ ଏଭଳି ସ୍ଥିତିରେ ଆପଣ ଯଦି ଡବଲ ଲକ୍ ନ କରି ଆପଣ ଗାଡି ପାର୍କିଂ କରି ସପିଂ କରିବାକୁ ଯାଉଛନ୍ତି କିମ୍ବା କୌଣସି କାମ ପାଇଁ ଯାଉଛନ୍ତି, ତେବେ ହୁଏତ ଆପଣଙ୍କ ଗାଡି କୌଣସି ମୁହୂର୍ତ୍ତରେ ଚୋରି ହେଇଯିବାର ସମ୍ଭାବନା ରହିଛି। ତେବେ ଗାଡି ଗୁଡିକ ଚୋରି ହେଇ ଯାଉଛି କୁଆଡେ? ଇଏ ଗାଡି ଗୁଡିକ ରାଜଧାନୀରୁ ଚୋରି ହେଇ ଉପକଣ୍ଠ ଅଞ୍ଚଳକୁ ଯାଉଛି ଏବଂ ଉପକଣ୍ଠ ଅଞ୍ଚଳରେ ଏ ଗାଡି ଗୁଡିକର ନମ୍ବର ବଦଳାଇ ଦିଆଯାଉଛି କିମ୍ବା ତାର ଇଞ୍ଜିନ ଗୁଡିକୁ ପରିବର୍ତ୍ତନ କରି ଅଲଗା ଗାଡିରେ ଲଗେଇ ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ରାଜଧାନୀରେ ଏବେ ଏଇଭଳି ଭାବେ ବାଇକ ଲୁଟେରା।
କିନ୍ତୁ ଚନ୍ଦନ, ଇଏ ବଡ ଚିନ୍ତାର ବିଷୟ ଯୋଉ କଥା ଆପଣ କହୁଛନ୍ତି ଯେ ହୁଏତ ଗାଡି ଗୁଡିକ ଉପକଣ୍ଠ ଏରିଆକୁ ଯାଉଛି, ଇଞ୍ଜିନ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳା ଯାଉଛି କିମ୍ବା ତାକୁ ଅନ୍ୟ କୌଣସି କାମରେ ବି ବ୍ୟବହାର କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଯଦି ସିସିଟିଭି ଫୁଟେଜ ଆପଣ ଚନ୍ଦନ ଦେଖିବେ, ଯିଏ ଚୋର ଜଣକ ରହିଛି ଭଦ୍ରାମୀର ସହିତ ଆସୁଛି, ତାର ହେଲମେଟ ବି ନାହିଁ, ଚାରିଆଡେ ସେ ନିହାତି ଭାବରେ ଜାଣିଛି ଯେ ସିସିଟିଭି ଲାଗିଛି ବୋଲି, ତଥାପି ବି ସେ ତା ମୁହଁକୁ ସେ ଦେଖାଉଛି, ତା ମୁହଁକୁ ସେ କୌଣସି ପ୍ରକାର ବି ଲୁଚାଇ ନାହିଁ, ଆସୁଛି ଅତି ଭଦ୍ରାମୀର ସହିତ ନିଜ ଗାଡି ଭଳିଆ ଚାବି ଖୋଲି ନେଇଯାଉଛି। ତ ବର୍ତ୍ତମାନ ଇଏ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ନୁହେଁ କି ଯେ ଭଦ୍ରମୁଖା ଚୋରମାନଙ୍କୁ କିଭଳି ଭାବରେ ପୋଲିସ ରୋକିବ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଅତି ଭଦ୍ରାମୀ ସହକାରେ ଆସୁଛି ଏବଂ ଗାଡିକୁ ନିଜ ଗାଡି ବୋଲି ଏମିତି ଯୋଉ ରହିଛି ତାର ଗେଷ୍ଟର ପୋଷ୍ଟର ଠାରୁ ଆରମ୍ଭ କରିକି ଗାଡି ନବାର ଶୈଳୀରୁ ମଧ୍ୟ ଦେଖାଯାଉଛି ଯେ କେହି ସନ୍ଦେହ କରିପାରିବେ ନାହିଁ। ଏ ସିସିଟିଭି ଭିଜୁଆଲ ଦେଖିଲା ବେଳେ ଆମେ ମଧ୍ୟ କିଛି ସମୟ ପାଇଁ ଚିନ୍ତାରେ ପଡିଯାଇଥିଲୁ, ବାସ୍ତବରେ ଏ ଗାଡି ଚୋରି ହେଇଛି ନା ବାସ୍ତବରେ ଇଏ ଯୁବକ ଜଣକ ଗାଡିଟିକୁ ନିଜ ଗାଡି ନଉଛନ୍ତି କିମ୍ବା କୌଣସି କନସ୍ପିରେସି କରିକି ଦିଆଯାଇଛି। କିନ୍ତୁ ଥାନାରେ ଯେତେବେଳେ ମାମଲା ରୁଜୁ ହେଇଛି, ତଦନ୍ତ ହଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଏ ଗାଡିଟି ଚୋରି ହେଇଛି। କିନ୍ତୁ ଯଦି ଆପଣ ସିସିଟିଭି ଭିଜୁଆଲ ଠାରୁ ଆରମ୍ଭ କରିକି ଚୋରର ହୁଲିଆ ଦେଖିବେ, ଆପଣ କେବେ ଚିନ୍ତା କରିବେ ନାହିଁ ଇଏ ଗୋଟିଏ ବାଇକ ଚୋର ଆଉ ସ୍କୁଟିଟିକୁ ଚୋରି ନେଇ ଚାଲି ଯାଉଛି ବୋଲି। ତେଣୁ ସେଇଥିପାଇଁ ତ ରାଜଧାନୀର ଅନେକ ବଜାର ଘାଟ ଅଞ୍ଚଳରେ ଏଇଭଳି ଭାବେ ପୁରା ସେମାନେ ଯୋଉ ରହିଛି ସାର୍ଟ ପାର୍ଟରେ ଆସୁଛନ୍ତି ଏବଂ ନିଜ ଗାଡି ଭଳି ନିଜ ଓନ ନିଜେ ଗାଡିଟି ଆଣି ପାର୍କିଂ କଲା ଭଳି ସିଧାସଳଖ ଭାବେ ଗାଡିକୁ ଖୋଲୁଛନ୍ତି, ନେଇ ଚାଲି ଯାଉଛନ୍ତି।
ତେଣୁ କଥା
ନିହାତି ଭାବରେ ଚନ୍ଦନ, ଇଏ ଚିନ୍ତାରେ ଏଥିପାଇଁ ପକାଉଛି କାରଣ ଭୁବନେଶ୍ବର ଇଏ ବାପୁଜୀ ନଗର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନ, ଏହି ସ୍ଥାନରେ ଅନେକ ଲୋକ ଡେଲି ଆସନ୍ତି ମାର୍କେଟକୁ ନିଜ କାମ ପାଇଁ, ଗାଡି ପାର୍କିଂ ବି କରନ୍ତି। କିନ୍ତୁ ଏଇଭଳି ଭାବରେ ଯଦି ସେମାନଙ୍କ ଗାଡି ଗୁଡ଼ିକ ଚୋରି ହେବ, ଇଏ ପୋଲିସ ପାଇଁ ଯେତିକି ବଡ ଚ୍ୟାଲେଞ୍ଜ, ରାଜଧାନୀବାସୀଙ୍କ ପାଇଁ ବି ନିହାତି ଭାବରେ ଚିନ୍ତାର ବିଷୟ ଯେ ଯଦି ସେମାନେ ରୋଡ କଡ଼ରେ ଗାଡି ପାର୍କିଂ କରୁଛନ୍ତି ତେବେ ତାଙ୍କ ଗାଡି ସୁରକ୍ଷିତ ନୁହେଁ। ଏ ଦିଗରେ ପୋଲିସ କଣ ପଦକ୍ଷେପ ଗ୍ରହଣ କରୁଛି ଚନ୍ଦନ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।